ଗାଇସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଆମେ ବ୍ରେକଫାଷ୍ଟ ପାଇଁ ଯାଉଛେ। ତ କାଲିର ବ୍ଲଗ୍ ତ ମୁଁ ପୋଷ୍ଟ କରିନି, ତ କରିଦେବି, ଏଇ ଆଜି କରିଦେବି। ତ ଦେଖିପାରିବେ ନସୀବ ପାର୍କ ବୁଲେଇ ଆପଣଙ୍କୁ। ତ ଏବେ ଆମେ ବ୍ରେକଫାଷ୍ଟ କରିବା ପାଇଁ ଯାଉଛେ। ତ ଚାଲନ୍ତୁ, ବ୍ରେକଫାଷ୍ଟ ଆଜି କ'ଣ ଅଛି ଦେଖିବା। ଫ୍ରେଣ୍ଡସ୍, ତ ବ୍ରେକଫାଷ୍ଟ କରିକି ଆସିଗଲେ। ତ ଏବେ ଆମେ ଗାଧୋଇବା ପାଇଁ ଯିବା। ତ ଗାଧେଇକି ଆସିଲେ ପୁଣି କଲେଜ ପାଇଁ ବାହାରିବା ପାଇଁ ହେବ ନା। ତ 9ଟା ତ ବାଜିଗଲାଣି। ତ ଚାଲନ୍ତୁ, କାମ ସାରିକି ପୁଣି କଲେଜ ଯିବା। ଆଉ ଫ୍ରେଣ୍ଡସ୍, ତ ଏବେ ଆମେ କଲେଜ ଟାଇମ୍ ହେଇଗଲାଣି। ତ ବାଜିଲାଣି ଆମର 9ଟା 45 ବାଜିଲାଣି। ତ 10ଟା ବେଳକୁ କଲେଜ ଯାଇକି ପହଞ୍ଚିତେ ହେବ ନା। ତ ଚାଲନ୍ତୁ, କଲେଜ ଆଜିଠୁ ଷ୍ଟାର୍ଟ ହେବ। ଆଜି ତ ଶନିବାର, ଗୋଟେ ବେଳି ଅଛି। ପୁଣି ଆମେ ଗୋଟେ ବେଳକୁ ଆସିକି ପୁଣି ଶୋଇବା, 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 ଆଉ କ'ଣ। ଆଉ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ କ୍ଲାସ୍ରେ ଆସୁଛେ। ସମସ୍ତେ କ୍ଲାସ୍ରେ ବସିଛନ୍ତି। ତ ଚାଲନ୍ତୁ, କ୍ଲାସ୍ ଆରମ୍ଭ କରିବା। ଆଉ ହାଇ ଫ୍ରେଣ୍ଡସ୍, ଏ ତ ଆମ ଷ୍ଟ୍ରକ୍ଚର, ଯେଉଁଠି ସବୁ ମେସିନ୍ ଫେସିନ୍ ଅଛି, ଯେଉଁ ପ୍ଲାଷ୍ଟିକ୍ ଯେଉଁ ମେଟେରିଆଲରୁ ଜିନିଷ ତିଆରି ହେଉଛି, ମେସିନ୍ ସବୁ ଏଇ ସାଇଡ଼୍ରୁ ତିଆରି ହେଉଛି। ଜରି ଫରି ତିଆରି ହେଉଛି ଏ ସାଇଡ଼୍ର ବି, ଏ ସାଇଡ଼୍ରୁ ସବୁ ତିଆରି ହେଉଛି। ଦେଖନ୍ତୁ, ପୁରା ଆହୁରି ମେସିନ୍। ମୁଁ ଦିନେ ତୁମକୁ ମାନେ ସମସ୍ତଙ୍କୁ ମେସିନ୍ର ସବୁ ପାର୍ଟ ଫାର୍ଟ ସବୁ ବୁଝେଇଦେବି। ତ ମେସିନ୍ ସବୁ ଦେଖେଇବି। ଏଇ ଯେଉଁ ଏଇ ମେସିନ୍ଟା ନୁହେଁ କି, ଇଏ ଡ୍ରମ୍ ଫ୍ରମ୍ ତିଆରି ହୁଏ ଆମର, ଯେଉଁ କ'ଣ ଡଷ୍ଟବିନ୍, ପାଣି ଟାଙ୍କି, ଏହା ସବୁ ତିଆରି ହୁଏ। ତ ଚାଲନ୍ତୁ, ଟାଇମ୍ ତ ହେଇଗଲାଣି, 12:30 ବେଳକୁ ଘରକୁ ପଳେଇବା, ମାନେ ରୁମ୍କୁ ଯିବା। ତ ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଏବେ ଆମେ କଲେଜରୁ ଆସିକି ପହଞ୍ଚିଲେ। ତ ଏବେ ଆମେ କ'ଣ ଲଞ୍ଚ କରିବା ପାଇଁ ଯିବା। ଲଞ୍ଚ ସରିଲା ପରେ ଆଜି ତ ଛୁଟି ଅଛି, ତ ରୁମ୍ରେ ଶୋଇବା ଆଉ କ'ଣ। ତ ଚାଲନ୍ତୁ, ଲଞ୍ଚ କରିବା ପାଇଁ ଯିବା। ଆଉ ଟାଇମ୍ ତ ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ଲଞ୍ଚ କରୁଛେ। ତ ଇଏ ମାଷ୍ଟର ରଞ୍ଜନ। ତ ଚାଲନ୍ତୁ ଖାଇବା। ଆଉ ଫାଇନାଲି ଆମେ ଏବେ ଉଠିକି ବୁଲିବା ପାଇଁ ଯାଉଛେ। ଯେହେତୁ ଆଜି କ୍ଲାସ୍ ନଥିଲା, ବହୁତ ନିଦ ହେଇଥିଲା, ଶୋଇ ପଡ଼ିଥିଲେ। ତ ଏବେ ଆମେ ବୁଲିବା ପାଇଁ ଯାଉଛେ। ତ ଚାଲନ୍ତୁ, ବୁଲେଇକି ଦେଖେଇବା ଆପଣଙ୍କୁ ଆଜି ଗୋଟେ, ଦେଖିବା କୁଆଡ଼େ ଯିବା। ଆଉ ଚାଲନ୍ତୁ। ଦେଖିପାରୁଥିବେ, ଏବେ ଆମେ ବାମପଦା ଛକ ଯାଉଛେ, ଯେଉଁ ମାନେ କ'ଣ ଜିନିଷ ମିନିଷ ଆଣିବାର ଅଛି। ଆଉ ତ ଚାଲନ୍ତୁ ଯିବା। ଏଇପଟେ ଏଇ ଦେଖୁଥିବେ, ଏଇଟା ହେଲା ବାମପଦା ଛକକୁ ରାସ୍ତା, ଆମ ସର୍ଟକଟ୍। ତ ଆମେ ସେପଟେ ଯାଇଥିଲେ, ଏଇ ସାଇଡ଼୍ର ଆଡ଼େ ଯାଇଥିଲେ ବହୁତ ଦୂର ହେଇଥାନ୍ତା। ତ ଆମେ ଏଇ ସାଇଡ଼୍ ଦେଇକି ଯିବା। ତ ଚାଲନ୍ତୁ, ବାମପଦା ଛକ ଦେଖିପାରୁଥିବେ, ଏଇଟା ହେଲା ବାମପଦା ଛକ, ଯେଉଁଟାକି ଆମର କଲେଜ ସିପେଟକୁ ରାସ୍ତା କି ନସୀବ ପାର୍କକୁ ବି ରାସ୍ତା ଏଇ ସାଇଡ଼୍ରୁ। ମାନେ ଏପଟ ସାଇଡ଼୍ଟା ବାଲେଶ୍ୱର ରହୁଛି ଆଉ ଏ ସାଇଡ଼୍ଟା ରହୁଛି ଆମର କ'ଣ କଲିକତା ନାଇଁ କି? ଏ ସାଇଡ଼୍ଟା
କୋଲକାତା।
ନା, ଏପଟ ବାଲେଶ୍ୱର।
ଏପଟରେ ବାଲେଶ୍ୱର।
ଦେଖନ୍ତୁ। ସିପେଟକୁ ରାସ୍ତା ଲେଖା ହେଇଛି।
କୋଲକାତା, ଏପଟ ହେଉଛି।
ଦେଖନ୍ତୁ, ରାସ୍ତା କେତେ ଭିଡ଼ ଅଛି।
ଭୁବନେଶ୍ୱର।
ଏଇଟା ଦେଖିପାରୁଥିବେ, ଏଇଟା ହେଲା ବାମପଦା ଛକ, ଆମର ବାଲେଶ୍ୱରରୁ ଆଇଲା ବେଳକୁ ପଡ଼ିବ। ଏ ସାଇଡ଼୍ରେ ସିଧା ଯେଉଁ ରାସ୍ତାଟା ଯାଇନି କି ସେପଟେ ସେ ଯେଉଁ ଟ୍ରକ୍ ହେଇଛି, ସେ ସାଇଡ଼୍ର ହେଲା ଆମର ନସିବ ପାର୍କକୁ ଯିବା ପାଇଁ ରାସ୍ତା, ତ ସିପେଟ୍ କଲେଜକୁ ବି ଯିବା ପାଇଁ ରାସ୍ତା। ତ ଏଇ ସାଇଡ଼୍ର ଆଉ ଗୋଟେ ରାସ୍ତା, ଏଇ ସାଇଡ଼୍ଟା ଏଇଟା ଆମର କେଉଁଠି କଲିକତା ସାଇଡ଼୍ ଆଡ଼େ ରାସ୍ତା। ଦେଖନ୍ତୁ, ଗାଡ଼ି ବହୁତ ଜାମ୍ ହେଇଛି, ତ ରାସ୍ତା ପାର ହେଲା ବେଳେ ଦେଖିକି ପାର ହେବେ। ହାଇ ଫ୍ରେଣ୍ଡ, ତ ଏବେ କାମ ସରିଗଲା ଆମର ବାମପଦା ଛକରେ। ତ ଆମେ ରୁମ୍କୁ ଯାଉଛେ। ତ ଟାଇମ୍ ହେଇଗଲାଣି ନା, ତ ରୁମ୍କୁ ଯାଉଛେ। ଚାଲ, ରୁମ୍କୁ ଗଲେ ପୁଣି ସ୍ନାକ୍ସ ଫ୍ନାକ୍ସ ଅଛି, ସ୍ନାକ୍ସ ଖାଇବା। ତ ଚାଲନ୍ତୁ, ଆମେ ଏବେ ଖାଇବା ପାଇଁ ଯିବା। ସବୁ ଲାଇନ୍ ହେଇକି ଠିଆ ହେଇଛନ୍ତି, ମୁଁ ବି ଯାଉଛି, ଥାଳି ଆଣିଛି। ତ ଚାଲନ୍ତୁ ଯିବା। ଏବେ ଖାଇସାରିଲାଣି, ତ ରାତି 10ଟା ତ ପାର ହେଲାଣି। ତ ଆଜିକା ପାଇଁ ବ୍ଲଗ୍ ଏତିକି। ନେକ୍ସଟ କାଲି ଦେଖିବା, ବ୍ଲଗ୍ କରିବା। ତ ଗୁଡ଼୍ ନାଇଟ୍। ତ ମୋ ଚ୍ୟାନେଲକୁ ଆପଣ ଭଲ ଭିଡ଼ିଓ ଦେଖିବା ପାଇଁ ଆଉ ସିପେଟ୍ ବିଷୟରେ ଜାଣିବା ପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ବାଏ, ଗୁଡ଼୍ ନାଇଟ୍।